ଆଗରେ କାନ୍ଧରେ ବ୍ୟାଗଟା ନେଇଯାଉଛ, ବ୍ୟାଗ୍ ଭିତରେ କଣ ଅଛି? ମାନେ ଡିରେକ୍ଟର ହବାର ସବୁ ଖଜାନା ସେଇଥିରେ ସବୁ ଅଛି ପଶିକିରି।
ବ୍ୟାଗ୍ରେ ଆକ୍ଚୁଆଲି ମୁଁ ଟିକେ ବହୁତ ଜିନିଷପତ୍ର ଛାଡ଼ି ଛୁଡ଼ି ହଜି ହଜି ଯାଏ ମୋର। ତ ମୁଁ ଚାବି, ରୁମ୍ ଚାବି ଆଉ ମୋର ଚାର୍ଜର ଆଉ କାଗଜପତ୍ର, ପେନସିଲ୍, ପେନ୍, ଏତିକି ଜିନିଷ।
ଯେମିତି କୋଶ୍ଚିନ୍ ସେମିତି ଆନ୍ସର।
ମୁଁ ସେ ହିଁ ଅଛି, ଖୋଜିବି, ଦେଖେଇବି ବ୍ୟାଗ୍ଟା ସେଇଟା।
ପ୍ଲିଜ ଆଜି ବ୍ୟାଗ୍ ଦେଖାଅ ପ୍ଲିଜ।
ଏଇଟା ଏ ଭାଇ।
ହଁ।
ପ୍ଲିଜ ପ୍ଲିଜ, ଆଜି ରାଜା ଭାଇଙ୍କ ବ୍ୟାଗ୍ ଦେଖାଅ ଡିରେକ୍ଟର।
ମୋର ଅଛି ହେଲା, ଏବେ ଚଷମା ଖୋଳରେ ଅଛି, ଭାଙ୍ଗିଛି ସବୁ, ଭଙ୍ଗା ଦଦରା ଜିନିଷ ହିଁ ବାହାରିବ ମୋ ପାଖରେ।
କ୍ୟାମେରା ଭାଇ, ଚଷମା ଖୋଳରେ ଭାଙ୍ଗି ଯାଇଛି।
ଆଉ ବ୍ୟାଗ୍ଟା ଏବେ ନୂଆ କିଣା ହେଇଛି ବା, ଆଉ ମାସେ ଯାଉ।
ବ୍ୟାଗଟା କିନ୍ତୁ ଚିକଣ।
ଏଇ କାଗଜ, କଲମ, ଚାର୍ଜର ଆଉ ଗୋଟେ ବିସ୍କୁଟଟା ଅଛି।
କଲମଟା ବି ନୂଆ। କେତେବେଳେ ଭୋକ କରିବ, ଡିରେକ୍ଟର ଲୋକ ନା।
ଏ ମୋ ତରଫରୁ ଇଏ ମୋତେ, ମୁଁ ଆକୁ ଟିକେ ଖୁସିରେ ଦେଲି ଆଉ।
Thank you, thank.
ଏଇ ଦେଖ, ଏତିକି ଜିନିଷ ହିଁ ଅଛି। କାଗଜପତ୍ର ଯୋଉଠି ଇଚ୍ଛା ହୁଏ ବସି ପଡ଼େ, ଟିକେ ଲେଖେଇ ଦେ, ଗାରେଇ ଦେ ଟିକେ।
ଆଜି ପେଟ ଫୁଲ ଅଛି, ଦରକାର ବେଳେ ଘରକୁ ପଳେଇବି।
ଓ।
ଏଇ ବ୍ୟାଗ୍, ହଁ, ରେଡି।
ଏଇ କିନ୍ତୁ ହାର୍ଡ କରେ।
ହଁ, IPS Durga ସବୁବେଳେ ବିଭିନ୍ନ ଜୋନରେ ଜି ସାର୍ଥକ ନେଇକି ଆସେ, କିନ୍ତୁ ସବୁବେଳେ ନାରୀ କେନ୍ଦ୍ରିକ ସିନେମା ଗୁଡ଼ିକ ସେ ନେଇକି ଆସେ।
ହଁ।
ତ କ'ଣ କହିବେ IPS Durga?
ଏଇଟା ମୋର ଜି ସାର୍ଥକ ସହିତ ଫୋର୍ଥ କୋଲାବରେସନ୍। ମୁଁ ଆ ପୂର୍ବରୁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା କରିଥିଲି,
IPS
ଦୀର୍ଘଦିନ ଆସିନି, ଦୀର୍ଘଦିନ ଆସିନି।
ଦୁର୍ଗାଦିନାଥ।
ମୋ ଫାଷ୍ଟ ରିଲିଜ୍ଡ ଫିଲ୍ମ ଥିଲା। ଆଉ thanks two G ସାର୍ଥକ ମୋତେ ଗୋଟେ ଡିରେକ୍ଟର ରେକଗ୍ନାଇସନ୍ ମିଳିଥିଲା। ଆଉ ଏଟା ବି ଗୋଟେ ଏତେ ଦିନ ପରେ ମୁଁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା କରୁଛି। ଭଲ କନସେପ୍ଟ, ଅରିଜିନାଲ ସବଜେକ୍ଟ। ଆଉ ଆମେ ବହୁତ ହି କଷ୍ଟ କରୁଛୁ। ଏଇ ମାର୍ଚ୍ଚରେ ସୁଟ୍ କରିଥିଲୁ ଆମେ, ଲାଷ୍ଟ ମାର୍ଚ୍ଚରେ। ଫିଲ୍ମ ବହୁତ ହି ଏନଗେଜିଂ ଲାଗିବ ଆପଣମାନଙ୍କୁ।
ଆଚ୍ଛା, ସୂର୍ଯ୍ୟମୟୀଙ୍କୁ ଆପଣ କାହିଁକି ନେଲେ? ନା ଆକ୍ସନ ମୁଭି ପାଇଁ ଆପଣ ତାଙ୍କୁ ପରଫେକ୍ଟ ଭାବିଲେ?
ନା, ଆକ୍ସନ୍ ମୁଭି ନୁହେଁ, it's thriller kind of ଆଉ ସସ୍ପେନ୍ସ ଥ୍ରିଲର ଫିଲ୍ମଟା। ଆଉ ଆକ୍ସନ୍ ନାହିଁ ଏ ଫିଲ୍ମରେ ଟୋଟାଲି, ବହୁତ ଛୋଟ ମୋଟ ଜିନିଷ ଅଛି। ସୂର୍ଯ୍ୟମୟୀ ର ଡିସିସନ୍ ଥିଲା, ପୁରା କୋର୍ ଟିମ୍ର ଡିସିସନ୍ ଥିଲା, ଚ୍ୟାନେଲର ଡିସିସନ୍ ଥିଲା।
ଆଚ୍ଛା, କ'ଣ କିଛି ଇଣ୍ଟରେଷ୍ଟିଂ?
ଆଉ ସେ is a very good actress, ବହୁତ ହି ଏଫର୍ଟ ଦିଅନ୍ତି, ବହୁତ ହି ବଢ଼ିଆ କାମ କରନ୍ତି। ଆଉ ମୋର ତାଙ୍କ ସହିତ ଏଇଟା ପ୍ରଥମ କାମ ଥିଲା, ମୁଁ ତାଙ୍କ କାମଠୁ ବହୁତ ଇମ୍ପ୍ରେସ୍ ଅଛି।
ଆଚ୍ଛା, କିଛି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ସୂର୍ଯ୍ୟମୟୀ?
ଇଣ୍ଟରେଷ୍ଟିଂ ମୋମେଣ୍ଟ ହେଉଛି, ଗୋଟେ ସିକ୍ୱେନ୍ସ ଚାଲିଥିଲା, ସେ 13-14ଟା ରିଟେକ୍ ଦେଉଥିଲେ। ତ ମୁଁ କହିଲି, ଆରେ ତମେ ସହିତ ଆଉ କ'ଣ କାମ କରିବା ନା, ଏତିକିରେ ସରିଲା? ତ ସେ ତାପରେ ସାଙ୍ଗେ ସାଙ୍ଗେ 14th ଟେକ୍ଟା ବହୁତ ବଢ଼ିଆ ସେ କଲେ ଆଉ ପୁରା ଫିଲ୍ମରେ ସେ ରିଟେକ୍ ଦେଇ ହିଁ ନାହାନ୍ତି। ଆଉ ମୋତେ ତାଙ୍କ ଡେଡିକେସନ୍ ବହୁତ ଭଲ ଲାଗିଲା, ତାଙ୍କର କମିଟମେଣ୍ଟ, ୱାର୍କିଂ କମିଟମେଣ୍ଟ ଆଉ ପରଫେକ୍ସନ୍ ଜିନିଷଟାକୁ ସେ ବହୁତ ହି ଭଲସେ ନିଭାନ୍ତି। I wish her a best of luck ତାଙ୍କ ଆଗାମୀ ଭବିଷ୍ୟତରେ ଯାହା ଯାହା ସବୁ କାମ ଅଛି। ଖରା, ମୁଁ ସମସ୍ତଙ୍କୁ ଏତିକି ଇଏ କହିବି, ରିକ୍ୱେଷ୍ଟ କରିବି, ଆପଣମାନେ ଖରାରେ କମ୍ ବୁଲନ୍ତୁ, ପାଣି ଫାଣି ପିଅନ୍ତୁ। ଆଉ ପଶୁ ପକ୍ଷୀମାନଙ୍କ ପାଇଁ ଘର ବାହାରେ କିଛି ଗୋଟେ ପାତ୍ର ରଖନ୍ତୁ ଆଉ ଯେଉଁଥିରେ ପାଣି, ଖାଇବା ପିଇବା ରଖନ୍ତୁ। ଆଉ ସେମାନେ ବି ଆମ ଭଳିଆ ଯିବ ସେମାନେ, ତ ସେମାନଙ୍କ ପାଇଁ ବି କିଛି ଭାବନ୍ତୁ। ପାପ କମ୍ କରନ୍ତୁ, ପୁଣ୍ୟ କମାନ୍ତୁ। Thank you, thank you.
ଧନ୍ୟବାଦ। ମୁଁ ଗୋଟେ ଅଲଗା କହୁଥିଲି ତମେ।